ସିରିଜରେ ବ୍ୟାକ୍ କରିବା ପାଇଁ ସାଉଥ ଆଫ୍ରିକାର ପ୍ଲେଇଂ ଏକ୍ସାଇରେ ଏଣ୍ଟର ହେଲା ତୁଫାନି ବୋଲର, ତା ଭୟରେ ଇଣ୍ଡିଆନ ବ୍ୟାଟ୍ସମ୍ୟାନ୍। ଆସନ୍ତାକାଲି ଇଣ୍ଡିଆ ଓ ସାଉଥ ଆଫ୍ରିକା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଓଡ଼ିଆଇ ସିରିଜର 2 ନମ୍ବର ମ୍ୟାଚ୍ ସେଣ୍ଟ ଜର୍ଜ ପାର୍କ, ଗକେବରାରେ ଖେଳାଯିବ। ଏହା ପୂର୍ବରୁ ଫାଷ୍ଟ ମ୍ୟାଚ୍ଟି 17 ଡିସେମ୍ବର 2023ରେ ଜୋବର୍ଗରେ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ରେ ସାଉଥ ଆଫ୍ରିକା ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିଥିଲା। ସାଉଥ ଆଫ୍ରିକା ଫାଷ୍ଟ ବ୍ୟାଟିଂ କରି 27.3 ଓଭରରେ 116 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ତା ଜବାବରେ ଟିମ୍ ଇଣ୍ଡିଆ 16.4 ଓଭରରେ 2 ୱିକେଟ୍ ବିନିମୟରେ 117 ରନ୍ ବନାଇ ନେଇଥିଲା। ଟିମ୍ ଇଣ୍ଡିଆ ଏହି ଫାଷ୍ଟ ଓଡିଆଇକୁ 8 ୱିକେଟ୍ ବିନିମୟରେ ଜିତି ନେଇଥିଲା। ଟିମ୍ ଇଣ୍ଡିଆ ଚାହିଁବ ସେକେଣ୍ଡ ଓଡିଆଇ ଜିତି ସିରିଜକୁ 2-0ରେ ଜିତିବ। ଅନ୍ୟପଟେ ଟିମ୍ ସାଉଥ ଆଫ୍ରିକା ଚାହିଁବ ସେକେଣ୍ଡ ଓଡିଆଇକୁ ଜିତି 1-1ରେ ସିରିଜ ବରାବରି କରିବ। ଟିମ୍ ସାଉଥ ଆଫ୍ରିକା ସେକେଣ୍ଡ ଓଡିଆଇରେ ଦମ ଲଗାଇବା ପାଇଁ ପ୍ଲେଇଂ ଏକ୍ସାରେ ଏଣ୍ଟର କରିବ ଏହି ତୁଫାନି ବୋଲର। ସେକେଣ୍ଡ ଓଡିଆରେ ହୋମ୍ ଟିମ୍ର ପ୍ଲେଇଂ ଏକ୍ସାଇ କଥା କହିଲେ, ପ୍ଲେଇଂ ଏକ୍ସାରେ ସ୍ଥାନ ପାଇବେ ରିଚା ହେଣ୍ଡ୍ରିକ୍ସ, ଟନି ଡେ ଜର୍ଜି, ରାସି ଭାନ୍ ଡୁରେସନ୍, ଆଡେନ୍ ମାର୍କରମ୍ କ୍ୟାପ୍ଟେନ୍, ହେନରିକ୍ କ୍ଲାସେନ୍, ଡେଭିଡ୍ ମିଲର, ଆଣ୍ଡି ପେଲୁକେଲେ, କେଶବ ମହାରାଜା, ଲିଜାର୍ଡ ୱିଲିୟମ୍ସ, ନାଣ୍ଡ୍ରି ବର୍ଗର, ତବରେଜ ସାମସି। ଅନ୍ୟପଟେ ଭିଜିଟିଂ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାରେ ଖେଳିବେ ସାଇ ସୁଦର୍ଶନ, ଋତୁରାଜ ଗାଇକୱାଡ, ରଜତ ପଟିଦାର, ତିଲକ ବର୍ମା, ସଞ୍ଜୁ ସାମସନ, KL Rahul captain and wicket keeper, Axar Patel, Kuldeep Yadav, Arshdeep Singh, Mukesh Kumar, Avesh Khan. ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।